ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ଛୁରାମାଡ଼। ଜଣେ ଯୁକ୍ତ ୩ ଛାତ୍ରଙ୍କ ଛୁରା ମାଡ଼ରେ ୨ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଖଲ୍ଲିକୋଟ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଏହା ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ଛୁରାମାଡ଼ ହୋଇଛି। ଜଣେ ଯୁକ୍ତ ୩ ଛାତ୍ରଙ୍କ ଛୁରା ମାଡ଼ରେ ୨ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଆଉ ସମସ୍ତ ଆହତଙ୍କୁ ଖଲ୍ଲିକୋଟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କ ଭିତରୁ ଜଣ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା ଚାଲିଛି। ତ ପ୍ରକୃତରେ ଆକ୍ରମଣର କାରଣ କ'ଣ ରହିଥିଲା, କେଉଁ ଘଟଣା ପାଇଁ ଆକ୍ରମଣ ହେଇଛି ଏବଂ ଏପର୍ଯ୍ୟନ୍ତ କାରଣ କିଛି ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା ଯେ +3ର ଜଣେ ଛାତ୍ର ସେ ଯୁକ୍ତ ୨ର +2ର ଛାତ୍ରଙ୍କୁ ଆକ୍ରମଣ କରିଥିବା ଯାହା କୁହାଯାଉଛି। ତେବେ +3ର ଛାତ୍ର ଜଣକ ଛୁରାମାଡ଼ କରିଛନ୍ତି, ୨ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିପାରୁନି ଯେ ସେମାନେ କେଉଁ ବିଭାଗରେ ପାଠ ପଢ଼ୁଛନ୍ତି ବା +2ର କିଏ ସେମାନେ। ଅଶ୍ୱିନୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଅଶ୍ୱିନୀ, ପୁରା ଘଟଣା କ'ଣ ଥିଲା?
ନିହାତି ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯୋଉ ଆମର ଖଲ୍ଲିକୋଟ ସହରର ଉପକଣ୍ଠରେ ଅଛି ଆରସିଏମ ସାଇନ୍ସ କଲେଜ, ଯୋଉଟା କି ଆମର ଗୋଟେ 61 ବର୍ଷର ପୁରୁଣା ଅନୁଷ୍ଠାନ। ବିଭିନ୍ନ ସମୟରେ ଶାନ୍ତିପୂର୍ଣ୍ଣ ବାତାବରଣରେ ଶିକ୍ଷା ଅଧ୍ୟୟନ ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଗୋଟେ ପ୍ରକାର ଅଶାନ୍ତ ହୋଇପଡିଛି କ୍ୟାମ୍ପସ। ଆଜି ଯାହା ଘଟଣା ଘଟିଛି, ଜଣେ ଯୁକ୍ତ ୩ ପ୍ରଥମ ବର୍ଷ ଛାତ୍ର ଯିଏ ଥିଲେ, ସିଏ କିଛି ପୂର୍ବ ଶତ୍ରୁତାକୁ ନେଇ ୨ ଜଣ ଅଣଛାତ୍ର ଯୋଉ ଅଛନ୍ତି ସେମାନଙ୍କୁ ପାଖରେ ଥିବା ଖେଳ ପଡିଆକୁ ଡାକିଥିଲେ ଆଉ ତାଙ୍କ ଭିତରେ ପୂର୍ବ ଶତ୍ରୁତାକୁ ନେଇକି ମୁହାଁମୁହିଁ ହେଇଥିଲା, ଯାହାଫଳରେ ସେଇ ଯୋଉ ଆମର ଯୁକ୍ତ ୩ ଯୋଉ ଆମର ଆରସିଏମ ଷ୍ଟୁଡେଣ୍ଟ ଥିଲେ, ସିଏ ଛୁରୀରେ ଆକ୍ରମଣ କରିଥିଲେ ସେଇ ୨ ଜଣ ଅଣଛାତ୍ରଙ୍କୁ। ଆଉ ଯାହାଫଳରେ ସେମାନେ ଗୁରୁତର ଭାବରେ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି ହେଇଥିଲେ। ସେଇଥିରୁ ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥା ହେବାର ତାକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ପରେ ପରେ ଖଲ୍ଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଖଲ୍ଲିକୋଟ କଲେଜରେ ପହଞ୍ଚି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଛି ଆଉ ଘଟଣାର କାରଣକୁ ତଦନ୍ତ କରୁଛି ଖଲ୍ଲିକୋଟ ପୋଲିସ।
ତେବେ ଏଠି ଅଶ୍ୱିନୀ, ଆଉ ଗୋଟେ ବଡ଼ କଥା, ଏସବୁ ଘଟଣା କ୍ୟାମ୍ପସ ଭିତରେ ଘଟିନଥିବ, ତେଣୁ କଲେଜର ପଚରାଉଚରାର କ'ଣ କାରଣ କ'ଣ, ପୋଲିସ କ'ଣ ପାଇଁ କଲେଜରେ ପଚରାଉଚରା କରୁଛି?
ଦେଖନ୍ତୁ, କଲେଜରେ ବର୍ତ୍ତମାନ ଯୁକ୍ତ ୩ ବାଣିଜ୍ୟ ବିଭାଗର ପ୍ରଥମ ବର୍ଷ ଛାତ୍ରଙ୍କର ପରୀକ୍ଷା ଚାଲିଛି। ଆଉ ଯୋଉ ପଡିଆ ଯୋଉ ରହିଛି, ଠିକ କଲେଜ କ୍ୟାମ୍ପସକୁ ଲାଗିକି ରହିଛି ପଡିଆ, କିନ୍ତୁ କୋଉ କାରଣରୁ ଅଣଛାତ୍ର ମାନଙ୍କ ପ୍ରବେଶ ହେଇଥିଲା ଆଉ କଣ ପୂର୍ବ ଶତ୍ରୁତା ଥିଲା, ଏଇ ଯୋଉ ଛାତ୍ରଙ୍କର କଣ ଶତ୍ରୁତା ଥିଲା, ସେମାନଙ୍କୁ କିଏ ସେଠିକି ଡାକିଥିଲା, ଏସବୁ ବିଷୟରେ ସେ କିଛି ଛାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଖଲ୍ଲିକୋଟ ପୋଲିସ, ଆଉ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ନିହାତି ଭାବେ ସିଏ କାରଣ ଖୋଜୁଛନ୍ତି, ତଦନ୍ତ କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସବିଶେଷ ସୂଚନା ପାଇଁ।